ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। Welcome back to my channel. Good morning. ଦେଖନ୍ତୁ, ମର୍ଣ୍ଣିଂରୁ ଆଜି ମୋତେ ମାନେ ଏ ଯେଉଁ ମୁଁ ମିନି ଗାର୍ଡ଼େନ୍ ଆମେ ବନେଇଛୁ। ଆମେ ତ ଏବେ ଏବେ ନୂଆ ଘର ସିଫ୍ଟ କଲୁ, ଆମର ଘରକୁ ଆସିଛୁ। ତ ସେଇଠି ଛୋଟ ଗୋଟେ ଗାର୍ଡ଼େନ୍ ବନେଇବୁ। ଆଉ ଦେଖନ୍ତୁ, ଏଇଗୁଡ଼ା ହେଉଛି ଗୋଲାପ ଗଛର ଯେଉଁ ଦିଆଯାଏ ସାର। ଆମେ ଯେତେବେଳେ ଫୁଲ ଗଛ କିଣିକି ଆଣିଲୁ, ମାନେ ମୋ ଦିଅର ନେଇକି ଆସିଥିଲେ, ତ ସେତେବେଳେ ସେ ଦେଇଥିଲେ କି କହିଥିଲେ କ'ଣ କି ସେ ଯେଉଁ ଦୋକାନର ଦୋକାନବାଲା ନା, ସେ ଦେଇଥିଲେ ଆଉ କହିଥିଲେ କି 20-21 ଦିନ ପରେ ଗୋଟେ ଗୋଟେ ଚାମଚ ଏମିତି ଦେବା ପାଇଁ। ତ ଆମେ ଆଣିଲା ଦିନ ଦେଇଥିଲୁ ବୋଧେ, ହେଇଗଲାଣି 20-22 ଦିନ। ତ ପୁଣି ଆଜି ଦେଉଛି ମୁଁ। ଦେଖନ୍ତୁ, ମାଟି ଟିକେ ବତର ଅଛି, ମାନେ ବର୍ଷା ଫର୍ଷା ହେଇଥିଲା, ଟିକେ ବତରିକି ଅଛି ମାଟି, ତ ଦେଇଦେଇଛୁ।
ବର୍ଷା ଗୋଟେ ଥର ହେଇଗଲା, ଗ୍ରୋ କରିଦେଲା ହେଲେ ଆଉ କିଛି ଦରକାର ନାହିଁ।
ଦେଖିବା, ତାପରେ 15 ଦିନ ପରେ ଆମେ ପୁଣି ଗଛକୁ ଦେଖେଇବି ମୁଁ ଆପଣମାନଙ୍କ ସହିତ ସେୟାର କରିବି କି କେମିତି କ'ଣ ଦେଖାଯାଉଛି, ମାନେ ଗ୍ରୋ କରିଛି କି ନାହିଁ, ଆଉ ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ଏବେ ଚାଲନ୍ତୁ, ଆମର ମାନେ ବାହାର ପଟେ, ଆଉ ଏଇଟା ରହିଲା ବାରିପଟଟା। ବାହାର ପଟେ ବି କମ୍ ଗଛ ଆମେ ଲଗେଇଛୁ, ସେଥିରେ ଦେଇଦେବା। ଏବେ ଏବେ ସିଫ୍ଟ କରିଛୁ, ଆହୁରି ନେଇକି ଆସିବା ପରେ ପରେ। ତ ଚାଲନ୍ତୁ, ଗଛ କାମରେ ମାନେ ଫୁଲ ଗଛ ଲଗାଇବା କାମରେ ଆମେ ଲାଗିଯିବା, ମାନେ ସାର ଦେବା କାମରେ। ଲଗେଇ ତ ସାରିଛି, ସାର ଦେବା କାମରେ ଲାଗିଯିବା। ସକାଳୁ ଉଠିକି ସାର ଦିଆ ଆରମ୍ଭ ହେଇଗଲା ମୋର।
ମୁଁ ଫୁଲ ତୋଳିଦେଲେଣି। ହଁ।
ସରିଲା ସାର ଦିଆ କାମ। ଏଇଠି ବାହାରେ କେତେଟା ଗଛ ଲାଗିଛି, ଟଗର, ଏଠି ଲାଗିଛି ଆମର ସେବତୀ ଆଉ ଗୋଲାପ ଗଛ। ଏଠି ତିନିଟା ଗୋଲାପର ତାଡ଼ ପକେଇକି ରଖିଥିଲୁ, ତ ସେଗୁଡ଼ା ବି ହେଇଯାଇଛି, ଟିକେ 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 ଗଛ ବାହାରିଛି ପତ୍ର, ତ ସେଗୁଡ଼ା ବି ତଳକୁ ନେଇ ଆସିଛୁ। ଭଲସେ ଗଛ ଗୁଡ଼ା ଭଲରେ ହେଲା ପରେ ଆମେ ଉପରେ ନେଇକି ରଖିବୁ। ଏଥିରେ ଏବେ ଟିକେ ଟିକେ ପିଠା ଦେଇଦେଲେ ସାର ସରିଲା ଆମର ମାନେ ଗଛର କାମ। ତାପରେ ଆମେ ଆଜି ପ୍ରସ୍ତୁତ କରିବା ସାନ ମାଛ, ମାନେ ମହୁରାଳି ମାଛର ବେସର। ଆଉ ମହୁରାଳି ମାଛ କାହା କାହା ପସନ୍ଦ, ପ୍ଲିଜ୍ ମୋତେ କମେଣ୍ଟରେ କହିବେ। ଚାଲନ୍ତୁ, କେମିତି କ'ଣ ମୁଁ ବନେଇଛି ଦେଖିବା, କେମିତି ବନଉଛି।
ଓଡ଼ିଆ ଛେନାପୋଡ଼ ସଣ୍ଡେ ସ୍ପେଶାଲ। ଦେଖେ ଦେଖେ, ଏତେ ସେଲ୍ଫି ମତେ ଦଉଛ।
ଆଜି ଆମ ଘରକୁ ଆସିଛି ଛେନାପୋଡ଼।
ହେଇଗଲା ମୋ 50ଟା
ଦିଅର ନେଇକି ଆସିଛନ୍ତି।
ହେଇଗଲା ନା?
ଖାଇବା ଚାଲିଛି। ତା ଭିତରେ ମୁଁ ଜାଣିପାରୁଛି କି ମୋର 50ଟା ସବସ୍କ୍ରାଇବର ହେଇଗଲେ, ତ ସେଥିପାଇଁ ମିଠା ମୁଁ ମିଠା କରିଦେଇଥିଲି।
ମୋର 50ଟା ହେଲା।
ଏବେ ଆମେ କିଚେନକୁ ଯିବା। କିଚେନରେ ଆମର କେତେ ଦୂର କ'ଣ ରୋଷେଇ ହେଲାଣି ଦେଖିବା।
କିଚେନରେ ରୋଷେଇ ମାନେ କିଛି ହେଇସାରିଛି। ମୋ ଝିଅ ଯାହା କରୁଥିଲେ, ମୁଁ ମୋର ପିଲାମାନଙ୍କୁ ରେଡ଼ି କଲା ଭିତରେ ସେ ଡାଲି, ଭାତ ଆଉ ମୁଗ ଡାଲି, ତାପରେ କ'ଣ କରୁଛନ୍ତି, କଳମ ଶାଗ ଭଜା। କଳମ ଶାଗକୁ ଭାଜିକି ରଖିଦେଇଛନ୍ତି। ତାପରେ ଆମ ଘରକୁ ଆସିଛି ଛୋଟ ଚୁନା ମାଛ, ମହୁରାଳି ମାଛ, ଆଜି ସଣ୍ଡେ ସ୍ପେଶାଲ। ତାପରେ ଆସିଛି ବଡ଼ ମାଛ। ଏ ବଡ଼ ମାଛ ନା ମୁଁ ଜାଣିନି, ରୋହି ଭାକୁର କ'ଣ ହେଇଥିବ ବୋଧେ।
ଠିକ ଅଛି।
ଭଲରେ ଚାଲନ୍ତୁ ମାଛ ସଫା କରିବା। ତାପରେ ମୁଁ ମାଛ ସଫା କରିକି ପୁଣି ଆପଣମାନଙ୍କ ସହିତ କଥା ହେବି। ଓକେ, ଚାଲନ୍ତୁ। ଦେଖନ୍ତୁ, ସରି ଆସିଲାଣି, ମୋ ମାଛ ପ୍ରାୟ ସରିଲାଣି। ଏଥିରେ ଆମେ ଧୋଇଦେଲି, ଧୋଇକି ନେଇକି ଆସିଲି। ଏଥିରେ ଖାଲି ଟିକେ ହଳଦୀ ଗୁଣ୍ଡ ଦେଇଦେଇଛି ମୁଁ। ତାପରେ ଆମେ ମାଛକୁ ଟିକେ ଜଷ୍ଟ ଫ୍ରାଏ କରିକି ବାହାର କରିଦେବା। ତ ଦେଖନ୍ତୁ, ଏଠି ମୁଁ ତେଲ କଡ଼େଇ ବସାଇ ଦେଇଛି ଆଉ ସେଥିରେ ଦେଇଛି କିଛି ସୋରିଷ ତେଲ। ସୋରିଷ ତେଲ ଗରମ ହେବା ପରେ ଚୁନା ମାଛ, ମାନେ ମହୁରାଳି ମାଛ ଯେଉଁ ହଳଦୀ ଦେଇକି ଗୋଳେଇକି ରଖିଛି, ତାକୁ ଟିକେ ସନ୍ତୁଳି ଦେବା। ମାନେ ବେଶୀ ଭାଜିବାନି ଆମେ, ବେଶୀ ଭାଜିଦେଲେ ଛୋଟ ମାଛ ନା, ତ ଗୁଣ୍ଡ ହେଇଯିବ ଆଉ ଟେଷ୍ଟ ବି ଭଲ ଲାଗିବନି। ତ ଟିକେ ହାଲକା ଭଜା କରିବା ଆମେ, ହାଲକା ଫ୍ରାଏ। ତେଲ ଗରମ ହେଇ ଆସିଲାଣି, ଦେଖନ୍ତୁ ଧୂଆଁ ବାହାରୁଛି। ଚାଲନ୍ତୁ ଏଥର ପକାଇଦେବା ଆମେ ମାଛକୁ। ମଝିରେ ମଝିରେ ଏମିତି କରୁଥିବେ, ନହେଲେ ଲାଗିଯିବ, ବାହାରିବନି ମାଛ ଭଲସେ। ତ ମାଛକୁ ସନ୍ତୁଳି ଦେବା। ହେଇଗଲା ମାଛ ସନ୍ତୁଳା, ତାକୁ ବାହାର କରିଦେଇଛୁ। ଆଉ ଏଥିରେ ମୁଁ ରଖିଥିଲି ପିଆଜ, ଅଦା, ରସୁଣ ଆଉ ଜିରା, ସୋରିଷ, ଯେମିତି ମସଲା ମୁଁ ବାଟି ତ ବେସର ପାଇଁ ବାଟି ଦେଇଛି।
ଆଉ କିଛି ନାହିଁ, ଆମ୍ବୁଲ ଦୁଇଟା
ବ୍ଲେଣ୍ଡ କରିନେଲି। ତାପରେ କ'ଣ କରିବା ଆମେ, ଏଥିରେ ଆଉ କିଛି ଦରକାର ନାହିଁ, ସୋରିଷ ମସଲା ହେଇଗଲା ବାସ୍। ତାପରେ ସୋରିଷ ତେଲ, ପିଆଜ ଟିକେ ଆଉ 2-3ଟା ଆମ୍ବୁଲ ନେଇଛି ମୁଁ, ଟମାଟୋ ୟୁଜ୍ କରିନି। ତ ଏଇଠି ମୁଁ କ'ଣ କରିଛି, ତେଲ ଟିକେ ନେଇଯାଇଛି, ସୋରିଷ ତେଲ। ତାପରେ ଫୁଟଣ ଦେଲି, ସୋରିଷ ଆଉ ଜିରାର ଫୁଟଣ। ତାପରେ ମୁଁ ଏଡ଼୍ କରିଦେଲି କାଟିକି ରଖିଥିବା ପିଆଜ। ପିଆଜ ଭାଜି ହେଲା ପରେ ଆମେ ସେଥିରେ କ'ଣ କରିବା, ବାଟିକି ଯେଉଁ ମସଲା ରଖିଥିବା ତାକୁ ଏଡ଼୍ କରିଦେବା। ଏଥିରେ କିଛି ନୁହଁ, ଅଦା, ରସୁଣ, ଜିରା ଆଉ ସୋରିଷ ବାସ୍, ପିଆଜ ଗୋଟେ ଦୁଇଟା ପଡ଼ିଛି ସେତିକି। ତାପରେ ଦେଖନ୍ତୁ, ଆମେ ଏଠି ପକାଇଦେଲେ ହଳଦୀ ପାଉଡ଼ର ଆଉ ପକାଇଲେ ଆମେ ଲଙ୍କା ପାଉଡ଼ର। ଲଙ୍କା ପାଉଡ଼ର 3 ଚାମଚ ମୁଁ ଦେଇଦେଲି, କାହିଁକିନା ମୁଁ ତ ଆଗରୁ କହିଥିଲି ଆମ ଘରେ ରାଗ ଖାଆନ୍ତୁ ବୋଲି। ତାକୁ ଟିକେ ଗ୍ୟାସ୍କୁ ସ୍ଲୋ କରିକି ଟିକେ ଫ୍ରାଏ କରିଦେବା, ଟିକେ ଅଳ୍ପ ଭାଜିଦେବା। ହେଇଗଲାଣି। ଏଥର ଦେଇଦେବା ଆମେ ସ୍ୱାଦ ଅନୁସାରେ ଲୁଣ। ମାଛକୁ ଦେଖିକି ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ ନେବେ। ମୁଁ ମୋ ଟେଷ୍ଟ ଅନୁସାରେ ନେଇସାରିଛି ଲୁଣ। ହେଇଗଲା। ତାପରେ କମ୍ ପାଣି ଦେବା ଆମେ, ବେଶୀ ନୁହଁ। ଛୋଟ ମାଛ ପୁରା ମାନେ କହୁନାହାନ୍ତି କଡ଼କୁ କଡ଼ ଲାଗିଲା ଟାଇପ୍ର, ମାନେ ଭଲସେ ମସଲା ମାଛ ଦେହରେ ଲାଗିକି ଯେମିତି ଥିବ ଆଉ ଝୋଳ ଜମା ନଥିବ, ଶୁଖା ଶୁଖା। ଏଥର ଦେଖନ୍ତୁ, ଫୁଟି ଆସିଲା ତ ମୁଁ ଆମ୍ବୁଲ ପକାଇଦେଲି ସେଥିରେ। ବେସରଟା ଫୁଟିଗଲାଣି, ଆମ୍ବୁଲ ପକାଇଦେଲି। ଲୁଣ ମୁଁ ଆଗରୁ ନେଇଯାଇଛି ସେ ଟେଷ୍ଟ ଅନୁସାରେ, ଆପଣ ଚାହିଁଲେ ଏବେ ବି ନେଇପାରିବେ। ତ ବେସର ଫୁଟି ଆସିଲାଣି, ଏଥର ଆମେ ମାଛ ପକାଇଦେବା ଆଉ ମାଛକୁ ଆମେ ଛାଡ଼ିଦେବା ଏମିତି। ଯଦି ଆମେ ପିତି ପାତି ବେଲା ମାରିଦେବା ତ ଖରାପ ହେଇଯିବ, ମାଛ ଗୁଣ୍ଡ ଗୁଣ୍ଡ ହେଇଯିବ, ସେଥିପାଇଁ ଆମେ କିଛି ମାରିବାନି। ଏଇଠି ମୁଁ ଯା ଭାଜିବ ବଡ଼ ମାଛ, ସେ ତାର ପ୍ରୋସେସିଂ ଚଲେଇଛି, ମସଲା ମସଲି ସବୁ ଗୋଳେଇକି। ଦେଖନ୍ତୁ, ତା ବି ବସିସାରିଛି, ସେ ଆରମ୍ଭ କରିଦେଲେ ମାଛ ଭାଜିବା। ଏବେ ଚାଲନ୍ତୁ ଦେଖିବା ଆମର ମାଛ ତରକାରୀ କେତେ ଦୂର କ'ଣ ଗଲା। ତାକୁ ବେଲା ଆପଣ ଜମା ମାରିବେନି, ମୁଁ ସାଇଡ଼୍ ସାଇଡ଼୍ରେ ମାରିଦେଲି, ନହେଲେ ଛୋଟ ମାଛ ନା ଗୁଣ୍ଡ ହେଇଯିବ। ଏମିତି ଏମିତି ଖାଲି ମାନେ ଚଲେଇବେ ଟିକେ, ନହେଲେ ଲାଗିଯିବ କାଳେ ତଳ ପଟୁ। ତ ପାଣି ମାନେ ତାର ଝୋଳଟା ବସି ଆସିଲାଣି, ମାନେ ଶୁଖି ଆସିଲାଣି। ଏଥର ରେଡ଼ି ହେଇଯିବ ଆମର ମାଛ ବେସର, ଛୋଟ ମାଛ ଚୁନା ମାଛ ବେସର ହେଇଗଲା। ଏଥର ଗ୍ୟାସ୍କୁ ଆମେ ବନ୍ଦ କରିଦେବା। ଆପଣ ଆଗ ଖୋଲା ହିଁ ଛାଡ଼ିଦେବେ ଫୁଟିଲା ଟାଇମ୍ରେ, ଆଉ ଘୋଡ଼େଇବେନି। ହେଇଗଲା ଆମର ଚୁନା ମାଛ ବେସର। ଏପଟେ ଚାଲିଛି ମାଛ ଭଜା। ମାଛ ଭଜା ହେଇସାରିଲା ପରେ ମୁଁ ଆପଣମାନଙ୍କ ସହିତ ଏଇ ଟାଇମ୍ରେ ଆମର ପୋଡ଼ ପିଠା ଆସିଥିଲା, ମୁଁ ଆଗରୁ ଦେଇଦେଇଛି। ସରି, ପୋଡ଼ା ପିଠା ନୁହଁ, ଛେନା ପୋଡ଼ା। ତାର
ହେଇଗଲା ମୋର 50ଟା ସବସ୍କ୍ରାଇବର ପାଇଁ।
ଆପଣମାନଙ୍କୁ ବି ଇନଭାଇଟ୍, ଆସନ୍ତୁ ମିଶିକି ଖାଇବା ଛେନାପୋଡ଼ା।
ହେଇଗଲା ନା? ହଉ, ନହେଲେ ମୁଁ ଆଣିଦେଇ ହେଲା। ମୁଁ ଆଉ ଥରେ ଆଣିଦେଇ ଗୋଟେ।
ମୋର ସବସ୍କ୍ରାଇବର ତ 50 ପହଞ୍ଚିଗଲା।
50ଟା ହେଲା।
ମୁଁ ବେଶୀ ଏକ୍ସାଇଟେଡ଼, ମୋତେ ବେଶୀ ଖୁସି ଲାଗୁଛି।
ହଉ, ହଉ ତାହେଲେ ଆଉ।
ଚାଲନ୍ତୁ ଦେଖିବା କେତେ ଜଣ ସବସ୍କ୍ରାଇବ୍ କରୁଛନ୍ତି। ପ୍ଲିଜ୍ ମୋ ଚ୍ୟାନେଲକୁ ଯଦି ନୂଆ ଦେଖୁଛନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ସେଇଟା ଦ୍ୱାରା ଆପଣମାନେ ନୋଟିଫିକେସନ୍ ପାଇପାରିବେ ମୋ ଚ୍ୟାନେଲର। ମାଛ ଭଜା ହେଇଗଲା, ଏବେ ଆମର ରେଡ଼ି ହେଇଗଲା ଆମର ନନଭେଜ୍ ଥାଳି। ମାଛ ଭଜା ଆଉ ଚୁନା ମାଛ ବେସର, ଆମ୍ବ, ଭାତ, ଡାଲି, ଭାତ ମୁଗ ଡାଲି ଆଉ କଳମ ଶାଗର ଭଜା। ଏଇଟା ହେଉଛି ଆମର ସଣ୍ଡେ ସ୍ପେଶାଲ୍। ଆପଣମାନଙ୍କର କ'ଣ କ'ଣ ସବୁ ବନିଛି ସେଇଟା ମୋତେ କହିବେ ପ୍ଲିଜ୍ କମେଣ୍ଟରେ। ଆଉ ମୋ ଚ୍ୟାନେଲ୍, ମାନେ ମୋର ଚ୍ୟାନେଲ୍ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି ତ ପ୍ଲିଜ୍ ଲାଇକ୍ କରିଦିଅନ୍ତୁ ମୋ ଚ୍ୟାନେଲ୍କୁ। ଏଇଟା ହେଉଛି ନେଲ୍ ରିମୁଭର୍। ଏଇଟା ମୋତେ ମୋ ଭାଉଜ ଦେଇଥିଲେ। ଦେଖନ୍ତୁ, ଏଇଠି ଲେଖା ହେଇଛି ନେଲ୍ ପଲିସ୍ ରିମୁଭର୍। ତ ମୋତେ ଜଣା ନଥିଲା। ମୋତେ ଯେତେବେଳେ ଭାଉଜ ଦେଲେ, ଆ ପଛରେ ଗୋଟେ ଷ୍ଟୋରି ଅଛି। ମୋତେ ଯେତେବେଳେ ଭାଉଜ ଦେଲେ ୟାକୁ, ତ ମୁଁ ଟିକେ ଚାହିଁଲି ଆଉ କହିଲି ୟାକୁ କ'ଣ କେମିତି କରି କେମିତି କ'ଣ କରୁଛନ୍ତି ୟୁଜ୍। ମୁଁ ସେ ଯେଉଁ ଲିକ୍ୱିଡ଼ ଟାଇପ୍ର, ସେ ଯେଉଁ ଅଏଲ୍ରେ ନେଲ୍ ରିମୁଭର୍ ଯେଉଁ ଅଛି, ସେଇଥିରେ ମୁଁ ସଫା କରେ। ତ ଏଇଟାକୁ ଦେଖି ମୁଁ ପୁରା କନଫ୍ୟୁଜ୍ ହେଇଯାଇଥିଲି ଆଉ ମୁଁ ଭାବିଲି କି ଶୁଖା ଶୁଖା ଭାଉଜ ମୋତେ ଠକିଦେଲେ।
ଆଉ ଏଇଟା କ'ଣ ଶୁଖା ଶୁଖା ଅଛି, ଏଥିରେ କେମିତି ଛାଡ଼ିବ? ଅଏଲ୍ ଥିଲେ ସିନା ଛାଡ଼ିଥାନ୍ତା। ଏ ଟାଇପ୍ର ଭାବିଲି, ନେଇକି ପଳେଇ ଆସିଲି। ଭାଉଜ ଖୁସିରେ ଦେଇଥିଲେ ନା, ତ ମୁଁ ଧରିକି ପଳେଇ ଆସିଲି। ତାପରେ ଭାବିଲି ମୋତେ ଠକିଦେଲେ ବୋଧେ, ଏଇଟା କ'ଣଟା ଦେଇଛନ୍ତି ମୋତେ ଶୁଖିଲାଟା, ଏଇଥିରେ ବାହାରିବନି ଜମା, ନେଲ୍ ପଲିସ୍ ଛାଡ଼ିବନି କହିକି ନେଇକି ଆସିଲି। 15 ଦିନ ଖଣ୍ଡେ ଏମିତି ହିଁ ପକେଇଲି। ତାପରେ ମଝିଆ ଯା, ସିଏ ବି ଜାଣିନଥିଲା, ସିଏ ପରେ ଜାଣିକି ସିଏ ତାର ୟୁଜ୍ କରିସାରିଛି ଅଲରେଡ଼ି। ମୁଁ କହିଲି ନା, ମୁଁ ଗୋଟେ ଭାଉଜ ମୋତେ ଦେଇଛନ୍ତି ରିମୁଭର୍ଟେ, କିନ୍ତୁ ସେଇଟା ଖାଲି କଟନ୍ରଟା, ଆଉ ସେଇଥିରେ ଖାଲି ଶୁଖା ଶୁଖା ଲାଗୁଛି, କିଛି ଅଏଲ୍ ଫଏଲ୍ ନାହିଁ, ଏମିତି କହିକି ରଖିଦେଇଥିଲି। ତାପରେ ସେ କହିଲା ସେମିତି ୟୁଜ୍ କଲେ ହେବ। ତ ମୁଁ ବାହାର କରିକି ଯେତେବେଳେ ଘଷିଲି ନେଲ୍ରେ, ଆରାମରେ ଛାଡ଼ିଲା। ଏଇଟା ହେଉଛି, ଦେଖୁଥିଲେ ନା ମୋର ପାଦର ମାନେ ହାତର ନେଲ୍ ପଲିସ୍ କେତେ ସୁନ୍ଦର ଛାଡ଼ିଛି। କେହି କେହି ଜାଣିଛନ୍ତି ଆଉ କେହି କେହି ଜାଣିନାହାନ୍ତି ବୋଧେ, କେହି ଜାଣିଥିବେ ମୁଁ ଜାଣିନି। ଯଦି ଜାଣିନାହାନ୍ତି, ମୋର ମୋ ଭିଡ଼ିଓ ଦେଖିକି ହସିବେନି। ଚାଲନ୍ତୁ ନେଲ୍ ପଲିସ୍ ଲଗେଇବା। ଆଉ ନେଲ୍ ପଲିସ୍ କେମିତି ଲାଗୁଛି ମୁଁ ଲଗେଇବାର, ମାନେ କେମିତି ମୁଁ ଲଗେଇଛି, ମୋତେ ପ୍ଲିଜ୍ କମେଣ୍ଟ କରିବେ। ତ ମେହେନ୍ଦି ବି ମାନେ ମୁଁ ରାତିରେ ପକେଇଥିଲି, ଆଉ ମୋ ଯା ଅଛନ୍ତି ଯେ ତାଙ୍କର ଏଇ ଖରାବେଳେ ପକେଇଥିଲେ। ଆଜି ସଣ୍ଡେ, ସଣ୍ଡେ ଖରାବେଳେ ତାଙ୍କର ପକେଇଥିଲି। ତ କଲର୍ଟା ଏତେ ଆସିନି, କାଲିକି ଭଲରେ ଆସିବ ବୋଧେ। ଏଇ କଲର୍ ନେଲ୍ ପଲିସ୍ ଆମେ ଲଗେଇଛୁ, ସ୍କାଏ ବ୍ଲୁ। ଆମ ଘରେ ଆକ୍ଚୁଆଲି ବେଶୀ ମାଛି ହେଉଛି, ତ ମାଛି ପାଇଁକି ଯଦି କ'ଣ ଜାଣିଛନ୍ତି ଟିପ୍ସ, ପ୍ଲିଜ୍ ମୋତେ କୁହନ୍ତୁ ମୋ କମେଣ୍ଟ ବକ୍ସରେ। Thank you.